ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି ଏକ ପ୍ରଶ୍ନ ସେଟ୍ ନେଇ ଆସିଛୁ, ଯାହା ତୁମକୁ ନିଶ୍ଚିତ ରୂପେ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ SA1 ପରୀକ୍ଷାରେ। ଯଦି ତୁମେ SA1 ପରୀକ୍ଷାରେ 90ରୁ ଅଧିକ ନମ୍ବର ରଖିବାକୁ ଚାହୁଁଛ, A+ grade ପାଇଁ ତୁମେ ଯଦି ଆଶାୟୀ ଅଛ, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯେଉଁଥିରେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ରହିଛି। ଚାଲ, ମ୍ୟାଥର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଫଟାଫଟ ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନ ହେଲା, ଗୋଟିଏ ଅନୁକ୍ରମରେ ଏନ୍ଟି ପଦର ସମଷ୍ଟି SN ହେଲେ, Sn equal to n into n plus 1 ହେଲେ ଏହାର ପଞ୍ଚମ ପଦଟି କେତେ ହେବ? ତ ଆମେ ଜାଣିଛନ୍ତି SN ଆମକୁ ଦେଇଦେଇଛି, ତ ଆମେ SN minus 1 ଆଣିବା। ତ SN minus ଏଠୁ ଏନ୍ରୁ ଆମେ ଏକ ବିୟୋଗ କଲେ, ତ ସବୁ ଏନ୍ରୁ ଏକ ବିୟୋଗ କଲେ n minus 1 into n minus minus 1 by 2। ତ ଏଠି ଆମର ହେଇଗଲା କେତେ? N minus 1 into n minus 2 by 2। ତ ଆମେ TN ସୂତ୍ର ଆମକୁ ଜଣାଅଛି। TN ସୂତ୍ର ହେଉଛି Sn minus Sn minus 1। ତ ଏଠି ଆମେ ଦେଖିବା SN ମୂଲ୍ୟ ହେଉଛି କ'ଣ ନା n into n plus 1 by 2 by minus Sn minus 2, Sn minus 1 ସୂତ୍ର ମୂଲ୍ୟ ଆଣିଛନ୍ତି ଆମେ n minus 1 into n minus 2 by 2। ତ ଉଭୟରୁ ଆମେ ଦେଖିବା ଯେ କ'ଣ କମନ୍ ହେଇଯିବ। ଏଠି ଇଏ ଅଛି ଆମର n minus 1, ତ ଏଠି ଆମର n minus 1 ଉଭୟରେ ଅଛି, n minus 1 by 2 ଅଛି, n minus 1 by 2 ଆମେ କମନ୍ ନେଇଗଲେ। ତ ଏଠି ରହିଲା ଆମର ଆଉ କ'ଣ ନା n minus, ଏଠି n minus 1 common ପଳେଇଛି, ଆଉ ରହିଛି କ'ଣ ନା n minus 2 ରହିଛି। ବ୍ରାକେଟ୍ ଖୋଲିଦେବା, ମାଇନସ୍ 1 ପ୍ଲସ୍ 2 ହେଇଗଲା। ତ ପ୍ଲସ୍ ଏନ୍କୁ ମାଇନସ୍ ଏନ୍ କଟିଗଲା, n minus 1 by 2, n minus 1 into 2 into 2, 2କୁ 2 କାଟିଦିଅ, ଆଉ ରହିଲା n minus 1। ତ ଏଠି ଆମେ ଦେଖିଲେ TN ର ମୂଲ୍ୟ ହେଇଗଲା ଆମର, TN ହେଇଗଲା n minus 1। ତ ଆମକୁ ମାଗିଛି T5 ମାଗିଛି। T5 କହିଲେ କ'ଣ ହେବ ନା 5 ମାଇନସ୍ 1, 5 ମାଇନସ୍ 1 କଲେ 4 ହେଇଯିବ। ଅପସନ୍ ସି ହେଇଯିବ ଏଠି ଆମର ଉତ୍ତର। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ କହିଲା 1 ପ୍ଲସ୍ 3 ପ୍ଲସ୍ 5 S10 କେତେ? ତ ଆମେ ଜାଣିଛନ୍ତି ଏ ସବୁ ଗୁଡ଼ାକ ହେଉଛି ଆମର ଅଯୁଗ୍ମ ସଂଖ୍ୟା। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସୂତ୍ର ହେଉଛି ଏନ୍ ସ୍କୋୟାର। ତ ଏଠି S10 କହିଲେ 10ଟି ସଂଖ୍ୟା, 10ର ସ୍କୋୟାର ହେଇଯିବ 100। ଅପସନ୍ ଡି ହେଇଗଲା ଏଠି ଆମର ଉତ୍ତର। ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ। ପ୍ରଶ୍ନ ନମ୍ବର ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ନେକ୍ସଟ ପ୍ରଶ୍ନଟି ହେଉଛି ଆମର a plus b x a minus b ଏପିରେ ଥିଲେ ଏକ୍ସର ମୂଲ୍ୟ କେତେ? ଆମେ ଦେଖିବା ଯେ ଆରମ୍ଭ ଓ ଶେଷ ପଦ ଦ୍ୱୟକୁ ଯଦି ଆମେ ଯୋଗ କରିବା, ତାହେଲେ 2 ଦ୍ୱାରା ଭାଗ କଲେ ତାହା ମଧ୍ୟପଦ ସହିତ ସମାନ ହେବ। ତ ଆମେ ଦେଖିବା ଏଠି ପ୍ଲସ୍ ବିକୁ ମାଇନସ୍ ବି କଟିଗଲା, 2a equal to 2x, ତ 2କୁ 2 କାଟିଦେବା, ଏ ଇକ୍ୱାଲ୍ ଟୁ କେତେ ହେଇଗଲା? ଏକ୍ସ। ତାହେଲେ ଅପସନ୍ ବି ହେଇଯିବ ଏଠି ଆମର ଉତ୍ତର ହେଇଯିବ ଅପସନ୍ ବି। ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ। ନେକ୍ସଟ ପ୍ରଶ୍ନ କହିଲା ଏକ୍ସର କେଉଁ ମାନ ପାଇଁ ତିନୋଟି ଏପିରେ ରହିବ? ତ ଆମେ ଦେଖିବା ଏପିରେ ରହିଲେ, ଏବେ ଲାଷ୍ଟ ପ୍ରଶ୍ନ ଭଳି ଆମେ କରିବା ଯେ ଆରମ୍ଭ ପଦ ଓ ଶେଷ ପଦର ଯୋଗଫଳକୁ ଯଦି ଆମେ 2 ଦ୍ୱାରା ଭାଗ କରିବା, ତାହା ମଧ୍ୟପଦ ସହିତ ସମାନ ହେବ। ତାହେଲେ ଏଠି ଆମେ ଦେଖିବା 2x plus 5x 7x minus 2 equal to 26। ତ ଏଠି ଆମର ହେଇଗଲା, 2କୁ ସେପଟେ ନେଇଯିବା, 26 plus 2 equal to 28। ତାକୁ କାଟିଦିଅ, ଆମର x equal to 28 by 7, 4 ଆସିଲା ଆନ୍ସର୍। ଅପସନ୍ ସି ହେଇଗଲା ଏଠି ଆମର ଆନ୍ସର୍। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ଏକ ଏପିର ପ୍ରଥମ ପଦ ଏ ଦେଇଛି 7, ସାଧାରଣତଃ ଡି ଦେଇଛି 4 ହେଲେ ଟି 11 କେତେ? ତ ଟି 11 କହିଲେ କ'ଣ ହେଇଯିବ ପିଲାମାନେ? ଏ ପ୍ଲସ୍ 10 ଡି ହେଇଯିବ। ଏ କହିଲେ 7, 10କୁ 10 ହେଲା, ଡି କହିଲେ ମାଇନସ୍ 4। ତାହେଲେ କେତେ ହେଇଗଲା ନା 7 ମାଇନସ୍ 40, ତାହେଲେ ହେଇଗଲା ମାଇନସ୍ 33। ଅପସନ୍ ଏ ହେଇଗଲା ଏଠି ଆମର ଉତ୍ତର। ପିଲାମାନେ ବୁଝିପାରୁଛନ୍ତି? ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର କରିଦେବା ଆମକୁ, ତୁମର କେତେ ଆସିଲା ସଲ୍ଭ କରି ଖାତାରେ। ତୁମ ଖାତାରେ ସଲ୍ଭ କରୁଥାଅ, ପ୍ରତିଟି ପ୍ରଶ୍ନର ଉତ୍ତର ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଥାଉ। ତ ନେକ୍ସଟ ପ୍ରଶ୍ନ ଯିବା ଆମେ। ପ୍ରଶ୍ନ କହିଲା ଟି 2 ଠାରୁ ଟି 7 20 ଅଧିକ। ତାହେଲେ ସେ କହୁଛି ଟି 7 ଟି 2 ଠାରୁ 20 ଅଧିକ। ତାହେଲେ ଟି 7 କହିଲେ ଆମେ କ'ଣ ଜାଣିଛନ୍ତି ନା ଏ ପ୍ଲସ୍ 6 ଡି। ଟି 1 ଟି 2 କହିଲେ a plus d equal to 20। ତ ଆମେ ଏକ ବନ୍ଧନୀ ଖୋଲିଦେବା, a plus 6 d equal to minus a minus d equal to 20। ତ ଏଠି ଆମର ହେଇଗଲା କେତେ? ତ ପ୍ଲସ୍ ଏକୁ ମାଇନସ୍ ଏ କଟିଗଲା ଆମର, 6 ପ୍ଲସ୍ ଏକୁ ମାଇନସ୍ ଏ କଟିଲା, 6 ଡିରୁ ଡି ଗଲେ ଆଉ ରହିଲା 5 ଡି ଇକ୍ୱାଲ୍ ଟୁ 20। ତ ଡି ଇକ୍ୱାଲ୍ ଟୁ ହେଇଯିବ ଆମର କେତେ? 4। ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର୍। ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ। ନେକ୍ସଟ ପ୍ରଶ୍ନ ହେଉଛି ଯେ ଗୋଟେ ଏପିର TN equal to 6 plus 2 ହେଲେ ତାର ସାଧାରଣ ଅନ୍ତର କେତେ? ତ ଆମେ ଏଠି ଟି 1 ଆଣିବା, ଟି 1 ହେଇଯିବ 6 ଇଣ୍ଟୁ 1 ପ୍ଲସ୍ 2 8। ଟି 2 ଆଣିବା, 6 ଇଣ୍ଟୁ 2 ପ୍ଲସ୍ 2। ତ ଇଏ ହେଇଗଲା 6 ଦୁଗୁଣେ 12, 12 2 ମିଶିଲେ 14। ତ ଡି ଆଣିବା, ଟି ହେଇଯିବ ଆମର T2 minus T1, T2 ହେଉଛି 14 ମାଇନସ୍ 8 ହେଇଗଲା 6। ଅପସନ୍ ଡି ହେଇଗଲା ଏଠି ଆମର ଆନ୍ସର୍। ନେକ୍ସଟ ପ୍ରଶ୍ନ ଦେଖିବା। ଏକ ମୁଦ୍ରାକୁ ଦୁଇଥର ଟସ୍ କଲେ, ଯଦି ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରିବା, ତାହେଲେ ତାର ଫଳାଫଳ ଗୁଡ଼ିକ H H, T H, H T ଓ ଟି ଟି ରହିବ।
ଅତି କମ୍ରେ ଗୋଟେ ହେଚ୍ ଆସିବ। ଅତି କମ୍ରେ ଗୋଟେ ହେଚ୍ ଆସିବା ଅର୍ଥ ଦୁଇଟି ହେଚ୍ ଆସିଲେ ମଧ୍ୟ ଚଳିବ। ତାହେଲେ ମୋଟ କେତୋଟି ଉପାଦାନ ହେଇଗଲା ନା ତିନୋଟି ଉପାଦାନ। ଅତି କମ୍ରେ ଗୋଟେ ହେଚ୍ ଆସିବ ଅର୍ଥ ଦୁଇଟି ହେଚ୍କୁ ମଧ୍ୟ ଆମେ ନେବା। ତାହେଲେ ତିନୋଟି ଉପାଦାନ ହେଇଗଲା, ମୋଟ ଉପାଦାନ ହେଉଛି 4। ତାହେଲେ ଆନ୍ସର ହେଇଯିବ 3/4 ହେଇଯିବ। ନେକ୍ସଟ ଯିବା। ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କରାଗଲା। ତିନି ଥର ଟସ୍ କଲେ କ'ଣ ଆସିବ ଫଳାଫଳ ଗୁଡ଼ିକ? ହେଚ୍ ହେଚ୍ ଆସିବ, ଟି ଟି ଟି, ଏଭଳି ମୋଟ କେତୋଟି ଆସିବ ନା ଦୁଇର ଘାତ ଏନ୍। ଦୁଇର ଘାତ ଏନ୍ କହିଲେ କେତୋଟି ହେବ ନା 8ଟି ଫଳାଫଳ। ଦୁଇର ଘାତ 3 କଲେ ଆମର ହେଇଯିବ ଫଳାଫଳ ସଂଖ୍ୟା 8ଟା। ସେ କହୁଛି ହେଚ୍ ନ ଆସିବାର ସମ୍ଭାବ୍ୟତା। ହେଚ୍ କେଉଁଥିରେ ଆସିବନି ନା ଯେଉଁଠି ତିନୋଟି ଯାକ ଟି ଥିବ ସେଇଠି ହିଁ ହେଚ୍ ରହିବ ନାହିଁ। ତା ଅର୍ଥ ଗୋଟିଏ ଉପାଦାନ ରହିଲା। ହେଚ୍ ନ ରହିବାର ଉପାଦାନ ହେଉଛି ଗୋଟିଏ, ମୋଟ ଉପାଦାନ ହେଉଛି 8। ତାହେଲେ ଆନ୍ସର ହେଇଗଲା 1/8 ହେଇଗଲା। ନେକ୍ସଟ ଯିବା ଆମେ ପ୍ରଶ୍ନ। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 3 ବା 3 ଠାରୁ କମ୍ ହେବ। ତ ଆମେ ଜାଣିଛନ୍ତି ଗୋଟେ ଲୁଡୁ ଗୋଟେ ଗଡ଼ାଇଲେ ଫଳ ଗୁଡ଼ିକ କ'ଣ ହେଇଯିବ ନା 1 2 3 4 5 6। ତ 3 ବା 3 ଠାରୁ କମ୍ ହେଲେ କେତୋଟି ଉପାଦାନ ଗଲା ନା ତିନୋଟି ଉପାଦାନ, ମୋଟ ଉପାଦାନ 6ଟି। ତାହେଲେ ଆକୁ ଆମେ କାଟିଦେଲେ ସେ ହେଇଗଲା କେତେ? 1/2। ତ ଆନ୍ସର ହେଇଯିବ ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର। ନେକ୍ସଟ ପ୍ରଶ୍ନକୁ ଯିବା। ଗୋଟିଏ ପାତ୍ରରେ 5ଟି ନାଲି, 6ଟି ସବୁଜ, 4ଟି ନୀଳ ବଲ୍ ଥିଲା। ଯଦୃଚ୍ଛା ଗୋଟିଏ ନାଲି ମାର୍ବଲ ବାହାର କରିବା। ତ ଆମେ ଦେଖିବା ନାଲି ମାର୍ବଲ ସଂଖ୍ୟା ହେଉଛି 5, ମୋଟ ମାର୍ବଲ ସଂଖ୍ୟା ହେଉଛି 6, 5 5 6 11 4 15। ତ ମୋଟ ମାର୍ବଲ ହେଉଛି 15। ତାହେଲେ ନାଲି ମାର୍ବଲ ହେଉଛି 5ଟି, ମୋଟ ମାର୍ବଲ ହେଉଛି 15ଟି। ତେଣୁ ଆକୁ କାଟିଦେଲେ ହେଇଗଲା 5 1 5 ତିରିକି 1/3। ଅପସନ୍ ସି ହେଇଗଲା ଏଠି ଆମର ଉତ୍ତର ହେଇଗଲା ଅପସନ୍ ସି। ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ। କହିଲା ତ୍ରିଭୁଜ, ନେକ୍ସଟ ପ୍ରଶ୍ନରେ କହିଲା ତ୍ରିଭୁଜ ABC ଓ PQRରେ ଦୁଇଟି ତ୍ରିଭୁଜ ଅଛି। ଗୋଟେ ତ୍ରିଭୁଜ ହେଉଛି ABC ଆଉ ଗୋଟେ ତ୍ରିଭୁଜ ହେଉଛି PQR। ତ ପରିସୀମା ABCର ପରିସୀମା 60, କ୍ଷେତ୍ରଫଳ 81, PQR ପରିସୀମା 80, କ୍ଷେତ୍ରଫଳ କେତେ? ତ ତ୍ରିଭୁଜର ଯେହେତୁ ତ୍ରିଭୁଜ ଦୁଇଟି ସଦୃଶ୍ୟ, ଆମେ ଜାଣିଛନ୍ତି ତ୍ରିଭୁଜ ଦୁଇଟି ସଦୃଶ୍ୟ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ, ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସେମାନଙ୍କର ପରିସୀମାର ବର୍ଗାନୁପାତ। ତ ABCର ପରିସୀମା ବାଇ PQRର ପରିସୀମାର ହୋଲ୍ ସ୍କୋୟାର। ତ ABCର ଆମେ ଦେଖିବା, ABCର କ୍ଷେତ୍ରଫଳ ଆମକୁ ଦେଇଦେଇଛି 81, 81 ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ABCର ପରିସୀମା, ABCର ପରିସୀମା ଦେଇଛି 60, PQRର ପରିସୀମା ଦେଇଛି 80 ର ହୋଲ୍ ସ୍କୋୟାର। ତାକୁ କାଟିଦିଅ, 0କୁ 0 କଟିଗଲା, 2ରେ କାଟିଦେବା, 2 ତିରିକି 6, 2 ଚଉକୁ 8। ତ 3ର ସ୍କୋୟାର ହେଇଗଲା 9, 4 ସ୍କୋୟାର ହେଇଗଲା 16। ଆକୁ ପୁଣି କାଟିଦେବା, 4 8 9 1 9 ନୂଆ, ତ 16 ନୂଆ ଆମେ ଗୁଣି ନେବା। 16 ନୂଆ ହେଇଗଲା ଆମର 144। ତ ଆନ୍ସର ହେଇଗଲା ଅପସନ୍ ଏ ହେଇଗଲା ଏଠି ଆମର ଆନ୍ସର। ବୁଝିପାରିଲେ ପିଲାମାନେ? ନେକ୍ସଟ ପ୍ରଶ୍ନ ଯିବା। ପ୍ରଶ୍ନ ନମ୍ବର ନେକ୍ସଟ ପ୍ରଶ୍ନରେ କହିଲା ଯେ ଏଠି XY parallel PQ, XYଟା PQ ସହିତ ପାରାଲେଲ୍ ଅଛି। ତ PM is to PM ହେଉଛି ଏଇଟା ଆମର PM is to PR, PR କହିଲେ ପୁରାଟା 2:1। ତାହେଲେ NQ ଦେଇଛି 4, ତାହେଲେ NRଟି କେତେ? ତ ଆମେ ଦେଖିବା ଆର ଅନୁପାତ ଅନୁସାରେ ଆମେ ନେବା। ଅନୁପାତଟି କ'ଣ ଦେଇଛି ନା PM Bai PR କହିଲେ ପୁରାଟି ହେଇଗଲା। ଠିକ୍ ସେଇଭଳି ଏପଟରେ ଆମେ ନେବା କ'ଣ ନା QN Bai QR। ତ ଆମର ଏଠି ହେଇଗଲା ଆର ଅନୁପାତ ଦେଇଦେଇଛି 2:5, 2/5, QN ଦେଇଛି 4 ବାଇ QR। ତ ଆକୁ ଆମେ କାଟିଦେବା, 2 1 2 ଦୁଗୁଣେ 4, ତ QR ହେଇଗଲା ଆମର 10। ତା ଅର୍ଥ ପୁରାଟି ହେଇଗଲା 10। ପୁରାଟି 10 ହେଲେ NR ହେଇଯିବ ଏଠି କେତେ? 6 ହେଇଯିବ। NR ହେଇଯିବ 6। ପୁରାଟି ଯେହେତୁ 10, QR ପଳେଇଲା 4, ତାହେଲେ NR ହେଇଗଲା ଆମର 6। ଅପସନ୍ ଡି ହେଇଯିବ ଏଠି ଆମର ଆନ୍ସର। ନେକ୍ସଟ ପ୍ରଶ୍ନ ଦେଖିବା। କହିଲା ତ୍ରିଭୁଜ ABCରେ ଏଙ୍ଗେଲ ACBର ସମଦ୍ୱିଖଣ୍ଡକ ABକୁ M ବିନ୍ଦୁରେ ଛେଦ କରୁଛି। ତ ଏଠି ଗୋଟେ ଆମକୁ ତ୍ରିଭୁଜ ଦେଇଛି, ତ୍ରିଭୁଜ ABCରେ ଏଙ୍ଗେଲ ସିର ସମଦ୍ୱିଖଣ୍ଡ ABକୁ M ବିନ୍ଦୁରେ ଛେଦ କରୁଛି। AB ଦେଇଛି ଆମକୁ, ପୁରାଟି ଦେଇଦେଇଛି, AB ଦେଇଛି 10, BC ଦେଇଛି 12, AC ଦେଇଛି 8। ତ ପଚାରିଛି AMଟି କେତେ? କ'ଣ ପଚାରିଛି ନା AM କେତେ? ତ ଆମେ ଜାଣିଛନ୍ତି ଉପପାଦ୍ୟ 3ରେ କୌଣସି ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ତାର ସମଦ୍ୱିଖଣ୍ଡ ବାହୁକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରେ ସେମାନଙ୍କର ଅନୁପାତ ତତ୍ସଂଲଗ୍ନ ବାହୁଦ୍ୱୟର ଅନୁପାତ ସଙ୍ଗେ ସମାନ। ତ ଏଠି ଆମେ ଦେଖିବା ଯେ AM Bai BM ଯାହା ହେବ, AM Bai BM ଯାହା ହେବ, AC Bai AB ତାହା ହେବ, AC Bai AB ତାହା ହେବ। ତାହେଲେ AM ଆମେ ଦେଖିବା ଆମର ମୂଲ୍ୟ କ'ଣ ଦେଇଛି ନା AM ଆମକୁ ପଚାରିଛି। AM ତ କ'ଣ କରିବା, ଆମକୁ AM ଯେହେତୁ ପଚାରିଛି ଆମେ AMକୁ ରଖିବା ଆର ଉଭୟର ଲବକୁ ଆଣି ହରରେ ମିଶାଇବା। ତାହେଲେ BM plus AM, ସେଇଭଳି ଡାହାଣ ପଟେ ମଧ୍ୟ ମିଶାଇବା, AC by AB plus AC। ତ AMକୁ AM ରଖିନେବା, ଏମ୍କୁ ଏମ୍ ଥାଉ, ବି ଏମ୍ରେ ଏ ଏମ୍ ମିଶିଲେ ପୁରା ହେଇଗଲା ଏ ବି, ଏ ବି ହେଇଗଲା 10। ଏସି ହେଇଗଲା କେତେ ଆମର? ଏସି ଦେଇଛି ଆମର 8। ଏବିରେ ଏସି ମିଶାଇବା, ଏ ବି ପ୍ଲସ୍ ଏସି, ଏବିରେ ଏସି ମିଶିଲେ ହେଇଗଲା 20। ତାର 0କୁ 0 କଟିଗଲା, 2 1 2 ଛଅକୁ 8। ଏମ୍ ହେଇଗଲା କେତେ ଆମର? 2 ହେଇଗଲା 4। ଅପସନ୍ ସି ହେଇଗଲା ଏଠି ଆମର ଉତ୍ତର ହେଇଗଲା, ଅପସନ୍ ସି ହେଲା ଏଠି ଆମର ଉତ୍ତର। ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ କହିଲା ଦତ୍ତଚିତ୍ରରେ କହିଲା ଏଙ୍ଗେଲ, ଏଠି ଦୁଇଟା ତ୍ରିଭୁଜ ଅଛି, ଗୋଟେ ବଡ଼ ତ୍ରିଭୁଜଟି ଆମେ ଦେଖିବା। ଏଠି ତ୍ରିଭୁଜ ଗୋଟେ ହେଉଛି ADE ତ୍ରିଭୁଜ, ଆଉ ଗୋଟେ ବଡ଼ ତ୍ରିଭୁଜ ହେଉଛି ତା ନାଁ ହେଉଛି ABC ତ୍ରିଭୁଜ। ତ ଏଠି ଆମେ ଦେଖିବା ଏ ତ୍ରିଭୁଜରେ ସେ କହୁଛି ଏଙ୍ଗେଲ ଇ ଯାହା ଏଙ୍ଗେଲ ବି ତାହା। ଆଉ କ'ଣ ହେଇପାରିବ ନା ଏଙ୍ଗେଲ ଏ ସହିତ ଏଙ୍ଗେଲ ଏଟା ସାଧାରଣ କୋଣ ହେବ। ଅବଶିଷ୍ଟ ରହିଲା କେଉଁ କୋଣଟି ନା ଏଙ୍ଗେଲ ଡି ସହିତ ଏଙ୍ଗେଲ ସି କୋଣଟି ସମାନ ହେବ। ତ୍ରିଭୁଜ ଦୁଇଟି କ'ଣ ହେଇଯିବ ନା ସର୍ବସମ ହେଇଯିବ। ଯେହେତୁ ସେ ଆମେ ଦେଖିଲେ ଯେ ଆମକୁ ପ୍ରଶ୍ନ ଦେଇଛି ଇ କୋଣଟି ଯାହା, ଇ କୋଣଟି ଯାହା, ବି କୋଣଟି ତାହା, ଏଙ୍ଗେଲ ଏଟି ସାଧାରଣ କୋଣ, ତେଣୁ ତ୍ରିଭୁଜ ଦୁଇଟା କୋକ ସଦୃଶ ହେଇଗଲା। ଅବଶିଷ୍ଟ ରହିଲା ଡି କୋଣକୁ ସି କୋଣ ମଧ୍ୟ ସମାନ ହେବ। ତାହେଲେ ଏଥର କ'ଣ ଦେଇଛି ଆମେ ଦେଖିବା। ଏଇ ଦେଇଛି ଆମକୁ 3, 8 ଦେଇଛି 3, ଇସି ଦେଇଛି ଆମକୁ 2, ଇସି ଦେଇଛି କେତେ? ଏସି ଦେଇଛି 3, ତା ଅର୍ଥ ପୁରା ଏସିଟି ହେଇଗଲା ଆମର 5। ଏଡି ଦେଇଛି ଆମକୁ, ଏଡି ଦେଇଛି 2। ତ ଆମକୁ ପଚାରିଛି ଏ ବି କେତେ, ଆମକୁ ପଚାରିଛି କ'ଣ ଏ ବି କେତେ, ଏ ବି ମାଗିଛି। ତେଣୁ ଆମେ କ'ଣ କରିବା, ଏଙ୍ଗେଲ ସିର ସମ୍ମୁଖୀନ ବାହୁ ହେଉଛି A B, A B by angle C ସହିତ ଏଙ୍ଗେଲ ଡି ସମାନ ଅଛି, ଏଙ୍ଗେଲ ଡିର ସମ୍ମୁଖୀନ ହେଉଛି ଏ। ଠିକ୍ ସେମିତି ଏଙ୍ଗେଲ ଇର ସମ୍ମୁଖୀନ ହେଉଛି ଏ ଡି, ଏଙ୍ଗେଲ ଇ ସହିତ ଏଙ୍ଗେଲ ବି ସମାନ ଅଛି, ଏଙ୍ଗେଲ ବିର ସମ୍ମୁଖୀନ ହେଉଛି ଏ ସି ବାଇ ଏଙ୍ଗେଲ ଇର ସମ୍ମୁଖୀନ ହେଉଛି ଏ ଡି। ଏଥର ମୂଲ୍ୟ ପକାଇଦେବା ଆମେ। ମୂଲ୍ୟ ପକାଇଲେ ତ ଆମେ ଦେଖିବା ଏ ବିର ମୂଲ୍ୟ ତ ଆମକୁ ଜଣା ନାହିଁ, ଏ ବିକୁ ଏ ବି ରଖିନେବା। ଏଇ ହେଉଛି ଆମର 3, ଏସି ହେଉଛି 5, ଏ ଡି ହେଉଛି 2। ତ ଆକୁ ଆମେ ଗୁଣି ନେବା। ଏଡି ଏସି ହେଇଗଲା ଆମର 5, ଏଡି ଜାଗାରେ ପଡ଼ିଗଲା 2, ଏଇ ହେଇଗଲା 3। ତ ଆମେ ଆକୁ ଗୁଣିଦେବା, 3 ପଞ୍ଚା ହେଇଗଲା କେତେ? 15, 15 ବାଇ 2, 15କୁ ଯଦି 2 ରଖିଦେବା ତାହେଲେ ଆସିବ 7.5। ଆନ୍ସର ବି ହେଇଗଲା ଏଠି ଆମର ଉତ୍ତର ହେଇଗଲା ଆନ୍ସର ବି 7.5। ବୁଝିପାରିଲେ ପିଲାମାନେ ଯେ ସମ୍ମୁଖୀନ କୋଣର ସମ୍ମୁଖୀନ ବାହୁ ଗୁଡ଼ିକ ସମାନୁପାତ ହେବ, ତେଣୁ ଆମେ ଏଇ ନିୟମଟି ପକାଇ ନେଲେ। ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ କଲା ଚିତ୍ରରେ ଏ ବି ଏଙ୍ଗେଲ ବିର ସମଦ୍ୱିଖଣ୍ଡକ, ଏଙ୍ଗେଲ ବିର ସମଦ୍ୱିଖଣ୍ଡ ହେଉଛି ବିପି। ତ ଆମେ ଜାଣିଛନ୍ତି ଗୋଟିଏ କୋଣ ସମଦ୍ୱିଖଣ୍ଡକ ଯଦି ତାକୁ ଛେଦ କଲା ତାହେଲେ ସେମାନଙ୍କର ଅନୁପାତ ସମାନ ହେବ। ଏ ବି ଦେଇଛି 12, ବି ସି ଦେଇଛି 9, ଏ ପି ଦେଇଛି 8, ଏ ସି ଟି କେତେ ପଚାରିଛି। ତ ଏଠି ଆମେ ଜାଣିଛନ୍ତି କ'ଣ ହେଇଯିବ ନା ଏ ବି ବାଇ ବି ସି ଯାହା ହେବ ଏ ପି ବାଇ ପି ସି ତାହା ହେବ। ତ ଆମେ ଜାଣିଛନ୍ତି ଏ ବି ଦେଇଛି ଆମକୁ 12, ବି ସି ଦେଇଛି 9, ଏ ପି ଦେଇଛି ଆମକୁ 8, ପି ସି ଆମକୁ ଜଣା ନାହିଁ। ତାକୁ ଆମେ କାଟି ନେବା, 3ରେ କାଟି ନିଅ, 3ରେ କାଟିଲେ 3 ତିରିକି 9, 3 ଚଉକୁ 12। ତ ଇଏ ହେଇଗଲା କେତେ? 4 1 4 ଦୁଗୁଣେ 8। ତ ପି ସି ହେଇଗଲା କେତେ? 2 ତିରିକି 6 ହେଇଗଲା ଏଠି ଆମର ଆନ୍ସର। ପି ସି ହେଇଗଲା କେତେ ଆମର? 6। ତ ପି ସି ହେଲା 6, ଇଏ ଦେଇଛି ଆମକୁ ଏସି ଦେଇଛି, ଏପି ଦେଇଛି 8, 6ରେ 8 ମିଶିଲେ କେତେ ହେଇଯିବ? ପୁରା ଏସିଟି ହେଇଯିବ ଆମର 14। ଆନ୍ସର ହେଇଯିବ ଅପସନ୍ ବି ହେଇଯିବ ଏଠି ଆମର ଆନ୍ସର ହେଇଯିବ ଅପସନ୍ ବି 14। ନେକ୍ସଟ ପ୍ରଶ୍ନ ଦେଖ, ଏଠି ଆମକୁ ଦେଲା P Q parallel B C, P କ୍ୟୁଟି B C ସହିତ ପାରାଲେଲ୍ ଅଛି, ଏ ପି ଇକ୍ୱାଲ୍ ଟୁ 4/7, ଏ ବି ଏ କ୍ୟୁ ଦେଇଛି 1.8। ତ ଆମେ ଦେଖିବା ଯେ ଏଠି ପକାଇ ନେବା ଆମେ ଏ ପି ବାଇ ଏ ବି ଯାହା ହେବ ଏ କ୍ୟୁ ବାଇ ଏ ସି ତାହା ହେବ। ତାହେଲେ ଦେଖିବା ଏ ପି ଆମକୁ ଦେଇଛି, ଏ ପିର ମୂଲ୍ୟ ଦେଇଦେଇଛି କେତେ ନା 4/7 ଏ ବି ଇକ୍ୱାଲ୍ ଟୁ ହର ରହିଲା ଏ ବି। ଏ କ୍ୟୁର ମୂଲ୍ୟ ଆମକୁ ଜଣା ନାହିଁ, କିନ୍ତୁ ଏସିକୁ ଆମେ ଭାଙ୍ଗିପାରିବା। ଏସିକୁ ଭାଙ୍ଗିଲେ କ'ଣ ହେଇଯିବ ନା ଏ କ୍ୟୁ ମିଶାଣ କ୍ୟୁ ସି। ତ ଦେଖ ପିଲାମାନେ, ଏଠି ଆମର ଏ ବିକୁ ଏ ବି କଟିଗଲା, ଆଉ ରହିଲା କେତେ ନା 4/7 ଇକ୍ୱାଲ୍ ଟୁ ଏ କ୍ୟୁ ହରଣ ଏ କ୍ୟୁ ମିଶାଣ ସି କ୍ୟୁର ମୂଲ୍ୟ ଆମକୁ ଜଣାଅଛି। ସି କ୍ୟୁ କହିଲେ 1.8। ବଜ୍ରଗୁଣନ କରିନେବା ଆମେ। ବଜ୍ରଗୁଣନ କରିନେଲେ କେତେ ରହିଲା ଆମର ନା 7 ଏ କ୍ୟୁ ଇକ୍ୱାଲ୍ ଟୁ 4 ଏ କ୍ୟୁ ପ୍ଲସ୍ 1.8 ଇଣ୍ଟୁ 4 7.2। ତ 4କୁ ଆମେ ଡାହାଣ ପଟେ ନେଇଯିବା, 7 ଏ କ୍ୟୁ ମାଇନସ୍ 4 ଏ କ୍ୟୁ ଇକ୍ୱାଲ୍ ଟୁ 7.2। ତ ଏଠି ରହିଲା ଆମର 3 ଏ କ୍ୟୁ ଇକ୍ୱାଲ୍ ଟୁ 7.2। ତ ଆମେ 3ରେ କାଟିଦେବା, ଇଏ ଆସିଲା ଆମର 2.6। ଏ କ୍ୟୁ ହେଇଗଲା 2.6। ତ ଆକୁ ମିଶାଇଦେବା ଆମେ, 2.6 ମିଶାଣ 1 ଦଶମିକ, ଇଏ ହେଇଗଲା ଆମର, ଏଠି ହେଇଯିବ ଆମର 2.4। 2.4 ଯଦି ଆମେ ମିଶାଇଦେବା, 2.4 ମିଶାଇଦେଲେ ହେଇଗଲା ଆମର 12, ଆଣିଲା 1, 4, 4.2। ଆନ୍ସର୍ ହେଇଗଲା ଅପସନ୍ ଏ, 4.2 ହେଇଗଲା ଏଠି ଆମର ଆନ୍ସର୍ ହେଲା 4.2। ପିଲାମାନେ, ଏଭଳି ଅନେକ ଶିକ୍ଷଣୀୟ ଭିଡ଼ିଓ ଆମର ଚ୍ୟାନେଲର ଡେସ୍କ୍ରିପସନ୍ରେ ଦିଆଯାଇଛି। ଏଭଳି ଅନେକ ପ୍ରଶ୍ନପତ୍ର ତୁମ ପାଇଁ ରହିଛି, ସେସବୁ ଚ୍ୟାନେଲକୁ ତୁମେ ଦେଖିପାରିବ। ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ତୁମେ ଏ ସମସ୍ତ ତଥ୍ୟ ପାଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ହୃଦୟରୁ ଗୋଟେ ଲାଇକ୍ଟିଏ କରିଦେବା। ଦୟାକରି ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବାନି। ପିଲାମାନେ, ତୁମର ଜ୍ଞାନ ବୃଦ୍ଧି କରିବା, ତୁମର ପରୀକ୍ଷାର ନମ୍ବର ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ତ ତୁମେ ଯଦି ଅଧିକ ନମ୍ବର ଆଣିବାକୁ ଚାହୁଁଛ ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହ। ଆମେ ତୁମକୁ 100% ଗ୍ୟାରେଣ୍ଟି ଦେଉଛୁ, ତୁମ ନମ୍ବରକୁ ଆମେ 90 ଶତକଡ଼ାରୁ ଅଧିକ ନମ୍ବର କରିଦେବୁ। ଧନ୍ୟବାଦ।